ଖୁବଶୀଘ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବାଲେଶ୍ୱର ଏମ୍ସ ସାଟେଲାଇଟ ସେଣ୍ଟର। ସମସ୍ତ ବିଭାଗରେ ଡାକ୍ତର ନିଯୁକ୍ତି ସହିତ ବିଭିନ୍ନ ପଦବୀ ପୂରଣ ହେବ। ଏନେଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଦିଲ୍ଲୀରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନସୁଖ ମାଣ୍ଡବ୍ୟଙ୍କୁ ସାକ୍ଷାତ କରିବା ସହ ଏମ୍ସ ସାଟେଲାଇଟ ସେଣ୍ଟରକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ବାଲେଶ୍ୱର ଏମ୍ସ ସାଟେଲାଇଟ ସେଣ୍ଟରକୁ ଅଧିକ ଅନୁଦାନ ଦେବା ସହ ଭିତ୍ତିଭୂମିର ଅଧିକ ବିକାଶ ପାଇଁ ଅନୁରୋଧ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। ସପ୍ତାହକୁ 2 ଦିନ ଧରି ଓପିଡି ଚାଲୁଥିବା ବେଳେ ଅଧିକ ସଂଖ୍ୟାରେ ରୋଗୀ ଆସୁଛନ୍ତି। ଅନ୍ୟପଟରେ ବିଭିନ୍ନ ବିଭାଗର ରୋଗୀମାନେ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ସମସ୍ତ ବିଭାଗର ଡାକ୍ତର ନିଯୁକ୍ତି ହେବା ସହ ରୋଗୀମାନେ ଉତ୍ତମ ଚିକିତ୍ସା ସେବା ପାଇପାରିବେ। ବାଲେଶ୍ୱର ଜିଲ୍ଲା ସମେତ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀମାନେ ବିଶେଷ ଭାବରେ ଉପକୃତ ହେବା ସହ ଉତ୍ତମ ଚିକିତ୍ସା ସେବା ପାଇପାରିବେ। ତେଣୁ ଯଥାଶୀଘ୍ର ଏହାର ଉଦ୍ଘାଟନ ସହ ଅଧିକ ଅନୁଦାନ ମିଳିବ ବୋଲି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସାକ୍ଷାତ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ବାଲେଶ୍ୱରବାସୀଙ୍କର ସ୍ୱପ୍ନ ସାକାର ହୋଇଛି।